ବ୍ରେକ୍ ପରେ ଆପଣଙ୍କୁ ଫୋନି ଲାଇଭ୍କୁ ପୁଣି ଥରେ ସ୍ୱାଗତ। ପୁରୀରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଫୋନି। ପୁରୀରେ ଏବେ 175 କିଲୋମିଟର ବେଗରେ ପବନ ବହୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠିଛି। ପୁରୀରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀ ସହର ଭିତରେ ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ମଧ୍ୟ ବହୁ ଗଛ ଭାଙ୍ଗି ଯାଇଥିବାର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଛୁ। ତ 175 କିଲୋମିଟର ବେଗରେ ପବନ ବହୁଥିବାର ଚିତ୍ର ପୁରୀରୁ ଆସି ପହଞ୍ଚୁଛି ଏବଂ ଖାସ କରି ପୁରୀରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଫୋନି। ପୁରୀରେ ଏବେ 175 କିଲୋମିଟର ବେଗରେ ପବନ ବହୁଛି ଏବଂ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଉଠୁଛି। ପୁରୀରେ ଏକଦମ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ପାରାଦୀପରେ ମଧ୍ୟ ପବନର ବେଗ ବଢ଼ିବାର ଲାଗିଛି। ବର୍ଷା ସାଙ୍ଗକୁ ପବନର ମାତ୍ରା ବଢ଼ିଛି। ତ ପାରାଦୀପ ସମୁଦ୍ର କୂଳରେ କିଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି, କିଭଳି ଭାବରେ ଉଚ୍ଚ ଜୁଆର ଆସୁଛି, କିଭଳି ଭାବରେ ବାଲି ଝଡ଼ ମଧ୍ୟ ହେଉଛି, ସେ ବାବଦରେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଆପଣଙ୍କୁ ତମାମ ସୂଚନା ମଧ୍ୟ ଦେଉଥିଲେ। ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ରିପୋର୍ଟର ମାନେ ବା ଆମ ପ୍ରତିନିଧିମାନେ ଉପସ୍ଥିତ ରହି ଭିଜୁଆଲ ସଂଗ୍ରହ କରୁଛନ୍ତି ଏବଂ ଖବର ସଂଗ୍ରହ କରି ଆମମାନଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେଉଛନ୍ତି। କିନ୍ତୁ କେତେ ବିପଜ୍ଜନକ ସ୍ଥିତି ବର୍ତ୍ତମାନ ରହିଛି, ଖାସ କରି ପାରାଦୀପରେ ମଧ୍ୟ, କାରଣ ଜଗତସିଂହପୁରରେ ପାଖାପାଖି ଯାହା ନିରଞ୍ଜନ ଆମକୁ ସୂଚନା ଦେଉଥିଲେ, 8ଟି ବ୍ଲକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ତେଣୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେହେତୁ ପୁରୀରେ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ପୁରୀରେ ଲ୍ୟାଣ୍ଡଫଲ୍ କରୁଥିବାର ଖବର ମଧ୍ୟ ଆସି ପହଞ୍ଚୁଛି ବାତ୍ୟା ଫୋନି, ତେଣୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେବାକୁ ଲାଗିଲାଣି। ଅର୍ଥାତ୍ ଲୋକେ ୟାକୁ କୌତୂହଳ ବଶତଃ ନ ନେଇ ସତର୍କତାର ସହିତ ସଜାଗ ରହି, ଯେମିତି ବାରମ୍ବାର ପ୍ରଶାସନ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମୁଦ୍ର କୂଳକୁ ବିଲକୁଲ ଯାଆନ୍ତୁ ନାହିଁ, କାରଣ ସମୁଦ୍ର ଏଭଳି ଏକ ସମୟରେ ଅସ୍ୱାଭାବିକ ବ୍ୟବହାର କରୁଛି ବା ସମୁଦ୍ରରେ ଜୁଆର ଅଧିକ ରହୁଛି।